ବନ୍ଦର ଭିତ୍ତିକ ଶିଳ୍ପନଗରୀ ପାରାଦୀପର ବୃହତ ପରିବହନ ସଂଘ ପାରାଦ୍ଵୀପ ଟ୍ରକ୍ ମାଲିକ ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଆଲୋକ ପରିଡ଼ା। ତେବେ ଚଳିତ ବର୍ଷ ସଂଘର ନିର୍ବାଚନକୁ ନେଇ ମୂଳରୁ ବିବାଦୀୟ ପରିସ୍ଥିତି ଦେଖାଦେବା ସହିତ ବିଧାନସଭା ମଧ୍ୟରେ ଏ ସମ୍ପର୍କରେ ଆଲୋଚନା ହୋଇଥିଲା। ସଂଘର ନିର୍ବାଚନରେ ପ୍ରଶାସନ ଓ ରାଜନୈତିକ ହସ୍ତକ୍ଷେପକୁ ସବୁ ମହଲରୁ ନିନ୍ଦା କରାଯାଇଥିଲା। ଏହି ବିବାଦୀୟ ଭିତରେ ମଧ୍ୟ ପୂର୍ବ ସଭାପତି ସୁମନ୍ତ ବିଶ୍ୱାଳଙ୍କୁ ବହୁ ଭୋଟ ବ୍ୟବଧାନରେ ପରାସ୍ତ କରିବାରେ ସଫଳ ହୋଇଛନ୍ତି ଆଲୋକ। ସଂଘରେ ବିଭିନ୍ନ ଅନିୟମିତତାର ଅଭିଯୋଗ କରିଥିବାରୁ ତାଙ୍କ ଗାଡ଼ିକୁ ସଂଘ ସସ୍ପେଣ୍ଡ କରୁଥିବାର ଅଭିଯୋଗ କରି ଦୀର୍ଘ ଦିନ ଧରି ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଚର୍ଚ୍ଚାରେ ରହିଥିଲେ ଆଲୋକ।
ରାଜନୈତିକ ସଂଘ ନୁହେଁ, ପାରାଦ୍ଵୀପ ଟ୍ରକ୍ ମାଲିକ ସଂଘ ଏକ ବ୍ୟବସାୟିକ ସଂଘ ଏବଂ ତାହା ମଧ୍ୟ ଗୋଟେ ସୋସାଇଟି ଆକ୍ଟ ରେଜିଷ୍ଟର୍ଡ। ତେଣୁ ଏଠି ଆମେ ବ୍ୟବସାୟିକ ମାଲିକମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି କରିବା ପାଇଁ ବା ଏଠି ପରିବହନ କ୍ଷେତ୍ରରେ ପାରାଦ୍ୱୀପରୁ ପରିବହନ ହେଉଥିବା ବିଭିନ୍ନ କାର୍ଗୋ ଉପରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଗାଡ଼ି ଗୁଡ଼ିକ ନିୟୋଜିତ କରିବା ପାଇଁ ଆମେ ଏଠି ସଂଘ କରିଛେ। ଏବଂ ପାଖାପାଖି ଦୁଇ ଜିଲ୍ଲାର ଏଠି ଆମ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ପାଖାପାଖି 2700 ଭାଇ ଏଠି ଆମର ଏକାଠି ହେଇକରି ଆମେ ସଂଘ ବର୍ତ୍ତମାନ ତାଙ୍କରି ଉପରେ ପରିବେଷ୍ଟିତ। ବର୍ତ୍ତମାନ ଦେଖୁଛେ, 7 ଜଣ ଯେଉଁ ଭାଇମାନେ ଆମର ବର୍ତ୍ତମାନ ନିର୍ବାଚିତ ହେଇକରି ଆସିଛୁ, ଆମର କିଛି ଓପିନିଅନ୍ ଡିଫରେନ୍ସ ଥିଲା। ଆମେ ଇଲେକ୍ସନ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲୁ କି ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ମାଲିକଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ହେଉ, ସେଥିରେ ଟ୍ରାନ୍ସପାରେନ୍ସି ହେଉ ଏବଂ ତା ସହିତ ଆମର ବ୍ୟବସାୟର କିଭଳି ଅଭିବୃଦ୍ଧିରେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇକରି ଆମେ ଲୋକଙ୍କ ଆଗକୁ ସାମ୍ନା କରିବାକୁ ଯାଇଥିଲୁ। ତେଣୁ ଲୋକଙ୍କୁ ସେଇ ପ୍ରତିଶ୍ରୁତି ଦେଇଛୁ। ତେଣୁ ମିଳିତ ଭାବରେ ଏକାଠି ହେଇକରି ଟିମ୍ ୱାର୍କ କରିକି ଆମେ ତାକୁ ପରସ୍ପର କୋଅପରେସନ୍ କରିକି ଆମେ ତାକୁ କାର୍ଯ୍ୟ ହାସଲ କରିବୁ। ମୂଳ ସମସ୍ୟା ହେଉଛି ଆମ ଗାଡ଼ି ଗୁଡ଼ିକ କେମିତି ପ୍ରପରଲି ଭଡ଼ା ଗୋଟିଏ ପାଇବା, ରନିଂ କରିବା। ଏବଂ ପାରାଦ୍ୱୀପ ପୋର୍ଟ ଅଛି, ପାରାଦ୍ୱୀପ ପୋର୍ଟରୁ ଆସୁଥିବା ଇମ୍ପୋର୍ଟେଡ଼ କାର୍ଗୋ ଏବଂ ତା ସହିତ ଆମ ଏଠି ବିଭିନ୍ନ ପ୍ଲାଣ୍ଟରୁ ହେଉଥିବା ପ୍ରଡକ୍ସନ୍ ଉପରେ ଆମ ବ୍ୟବସାୟ ନିର୍ଭର କରେ। ପାଖାପାଖି ବହୁତ ସଂଖ୍ୟକ ବାହାର ଗାଡ଼ି ଆସି ନିୟୋଜିତ ହେଇକରି ସେମାନେ ଲୋଡ୍ ନେଇକି ଯାଉଛନ୍ତି। ସଭ୍ୟମାନେ ସେମାନେ ବ୍ୟବସାୟ ସେମାନଙ୍କ ପାଖରୁ ଓହରି ଯାଇଥିଲା। ତେଣୁ ମୂଳ ଉଦ୍ଦେଶ୍ୟ ହେଉଛି ସେମାନେ ବାହାର ଗାଡ଼ି କିପରି ବନ୍ଦ ହେବ, ଆମ ଗାଡ଼ି ମାଧ୍ୟମରେ କିଭଳି ସେ ଲୋଡ୍ ପାଇବେ ଏବଂ ତ୍ୱରିତ କେମିତି ସେମାନଙ୍କୁ ଭଡ଼ା ମିଳିବ, ଉଚିତ ଭଡ଼ା ମିଳିବ। ତେଣୁ ତା ଦେହରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ। ଆନ୍ଦୋଳନ ମାଧ୍ୟମରେ ହେଉ, ଆଲୋଚନା ମାଧ୍ୟମରେ ହେଉ, ତାକୁ ସମସ୍ତଙ୍କୁ ପ୍ରତିହତ କରିବୁ ଆମେ ଏବଂ ସମ୍ପୂର୍ଣ୍ଣ ଭଡ଼ାକୁ ଆମ ଗାଡ଼ି ମାଧ୍ୟମରେ ନିୟନ୍ତ୍ରଣ କରିବା ପାଇଁ ତା ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ମାତ୍ର ଚଳିତ ନିର୍ବାଚନରେ ବିଜୟୀ ହେବା ପରେ ମାଲିକମାନଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରି ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରିବେ ବୋଲି ପ୍ରକାଶ କରିବା ସହିତ ଆଲୋଚନା କିମ୍ବା ଆନ୍ଦୋଳନ ଦ୍ୱାରା ପରିବହନକୁ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।